ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆଜି ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଛନ୍ତି ପାପୀର ବିନାଶ ପାଇଁ ଏବଂ ଯୁଗେ ଯୁଗେ ମାଙ୍କର ଏହି ଆବିର୍ଭାବ ରହିଛି ଏବଂ ପ୍ରତ୍ୟେକ ସହରଠୁ ଗାଁ ସମସ୍ତ ଅଞ୍ଚଳ ଚଞ୍ଚଳ ମୁଖର, କାରଣ ମାଙ୍କ ପୂଜା ସବୁବେଳେ ଜାରି ରହିଛି। ଆମେ ବର୍ତ୍ତମାନ ରହିଛି, ଇଏ ହେଉଛି ଅମ୍ବାଭୋନା ବ୍ଲକ ଡୁଙ୍ଗୁରୀ ଗ୍ରାମ ପଞ୍ଚାୟତ ଡୁଙ୍ଗୁରୀ ପୂଜା ମଣ୍ଡପ, ଯାହାକି ଏକ ପୁରୁଣା ପୂଜା ମଣ୍ଡପ। ପାଖାପାଖି 40ରୁ 50 ବର୍ଷ ଧରି ଲଗାତାର ଭାବେ ଏଠି ପୂଜା ହୋଇଛି ମାଙ୍କର। ଆଜି କଣ ରହିଛି ମାଙ୍କର ପୂଜା? ଆଜି ଯେହେତୁ ମାଙ୍କର ଅଷ୍ଟମୀ ପୂଜା ରହିଛି, ମୁଖ୍ୟ ପୂଜକ ଏବଂ ସହଯୋଗୀ ପଣ୍ଡିତ ଏବଂ ଅନ୍ୟାନ୍ୟ ଯୋଉ କର୍ତ୍ତା ରହିଛନ୍ତି ଏ ପୂଜା ମଣ୍ଡପର, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପୂଜା ବିଧି ମାଙ୍କର କଣ ରହିଛି?
ମୋ ନାଁଟା ହେଉଛି ଆଦିତ୍ୟ ମିଶ୍ର, ଅତାବିରାରୁ ଆସିଛି। ଜୟ ମା ଦୁର୍ଗା। ଆଜି ଅଷ୍ଟମୀ, ଶାରଦୀୟ ଦୁର୍ଗୋତ୍ସବର ଅଷ୍ଟମୀ ଦିବସରେ ମାଙ୍କର ପୂଜା ଅର୍ଚ୍ଚନା ତଥା ଶତ ଉପଚାର ହୁଏ, 64 ଉପଚାର ହୁଏ। ସେପରି ଭାବରେ ଆଜି ପୂଜା ଚାଲିଛି 64 ଉପଚାରର। ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତାପରେ ପରେ ଆମର 64 ଉପଚାର ପରେ ମାଙ୍କର ଆଳତୀ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ହେବ। ତା ସହିତ ହୋମ ହେବ। ତା ସହିତ ସମସ୍ତ ଭକ୍ତବୃନ୍ଦମାନଙ୍କ ପାଇଁ, ଯେଉଁମାନେ ଅଷ୍ଟମୀ ବ୍ରତ କରିଛନ୍ତି, ସେମାନେ ଆସି ପୂଜା ଅର୍ଚ୍ଚନା କରିବେ ଏବଂ ମାଙ୍କ କୃପା ଆଶୀର୍ବାଦ ପ୍ରାପ୍ତି କରିବେ।
କୋଉ କୋଉ ପୂଜା ବର୍ତ୍ତମାନ ହେଇସାରିଛି?
ବର୍ତ୍ତମାନ ପାର୍ଶ୍ୱଦେବତା ଆମର ଗଣେଶ, ବରୁଣ, ନବଗ୍ରହ, ଦିଗପାଲ, ଗ୍ରାମଦେବତା ଆଦି ପୂଜା ଅର୍ଚ୍ଚନା କରି ସଂକଳ୍ପ ପରେ ପରେ ମାତୃକା ପୂଜା ତଥା ବସଧାରା ଅଭିଯୋଗ ଶ୍ରାଦ୍ଧ, ସୂର୍ଯ୍ୟ ପୂଜା, ତାପରେ ପରେ ଆମର ବର୍ଦ୍ଧନୀ କଳସ ପୂଜା ଇତ୍ୟାଦି ସବୁ ପୂଜା ସାରିଛି। ବର୍ତ୍ତମାନ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତାପରେ ପରେ ଆମର ପାର୍ଶ୍ୱଦେବତା ଗଣେଶ ତଥା ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ ଇତ୍ୟାଦି ଭଗବାନଙ୍କର ପୂଜା ଅର୍ଚ୍ଚନା ହେବ।
କେମିତି ଅନୁଭୂତି କେମିତି?
ବହୁତ ବହୁତ ସୁନ୍ଦର ଭାବରେ ଆମର ଏଠି ପୂଜା ଅର୍ଚ୍ଚନା ଚାଲିଛି ଆଉ ସମସ୍ତଙ୍କ ସହଯୋଗ ବହୁତ ସୁନ୍ଦର ଅଛି। ତାପରେ ସମସ୍ତଙ୍କ ଇଚ୍ଛା ବହୁତ ଅଛି, ଯାହା ହଉ ଆମକୁ ଖୁସି ଲାଗୁଛି, ସମସ୍ତେ ପହଞ୍ଚିକି ଏଠି ପୂଜା ଅର୍ଚ୍ଚନାରେ ସହଯୋଗ କରୁଛନ୍ତି।
ସାର୍, ଆଜି ଯେହେତୁ ଅଷ୍ଟମୀ ପୂଜା ମାଙ୍କର ରହିଛି, ଗୋଟେ ଶ୍ଲୋକଟେ ଆପଣ ସର୍ଟଲି।
ଓಂ ଖଡଗಂ ଚକ୍ରଗଦେଷୁ ଚାପ ପରିଘାಂ ଶୂलं ଭୁଶୁଣ୍ଡିं ଶିରଃ ଶଙ୍ଖं ସଂଦଦତିं करे ସ୍ତ୍ରୀନୟନାं ସର୍ବାଙ୍ଗଭୂଷାବୃତାं ନୀଲାସ୍ମଦ୍ୟୁତିମାस्य ପାଦଦଶକାं ସେବେ ମହାକାଳିକାं यामस्तत्स्वपिते हरौ कमलजौ हन्तुं मधुं कैटभं शरणागतदिनार्थ परित्राणपरायणे सर्वस्यार्ति हरे देवी नारायणी नमोऽस्तुते।
ମୋ ନାଁ ରୀନା ସାହୁ ଆଉ ଆମେ କର୍ତ୍ତା ଥି ବସିଛୁ, ମୁଇଁ ଆଉ ମୋର ହଜବେଣ୍ଡ।
ଡୁଙ୍ଗୁରୀ ଦୁର୍ଗା ପୂଜା ଗୋଟେ ପୁରୁଣା ଦୁର୍ଗା ପୂଜା, ପୁଣି ଥରେ ଆପଣ ଯେହେତୁ କର୍ତ୍ତା ଦାୟିତ୍ୱ ନିଭାଉଛନ୍, କେତେ ଖୁସି? ଷ୍ଟାର୍ଟିଂରୁ ଆପଣ କେନ୍ତା ଆରମ୍ଭରୁ ଯେନ୍ତା କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛେ। ମାରୁ ଦୟା ଥି ଏଇଟା ଆମେ ତିସରା ବଛର ବସିଛୁ, କର୍ତ୍ତା ହେଇଛୁ ବେଲେ ବହୁତ ଭଲ ଲାଗୁଛେ। ଆଉ ଆଗ ଥର ବି ଆମେ ଯେନ୍ ଦିନ ମ୍ୟାରେଜ ହେଇକରି ଆଇଛୁ, ଦୁର୍ଗା ପୂଜା ଇନ ହଉଥିଲା, ଭଲ ହଉଥିଲା। ଏବେ ବି ଭଲ ଲାଗୁଛେ, ସବି ଆସୁଛନ୍, ଖୁସି ଲାଗୁଛେ।
ତାପରେ ଦୁର୍ଗା ପୂଜା ଯେତେବେଳେ ହେସି ଅଞ୍ଚଳରେ, ମଝିରେ କିଛି ଦିନ ବନ୍ଦ ହେଲା, ତାପରେ ଆସିଲା ପରେ ସବୁ ନିଜର କୁଟୁମ୍ବ ବାଟୁମ୍ବ ଆସି ଗୋଟେ ଭେଟ ଭାଟ ସେଟା କେନ୍ତା ଲାଗ୍ସି?
ଭଲ ଲାଗ୍ସି। ସମକିରର ଘରକେ ତାକର ଝି ବେଟି ମାନେ ଆସନ୍ ବେଲେ ଆଉ ସମକିରର ଘରେ କୁନୁଆ ପୁନୁଆ ଥିସନ୍ ବେଲେ ଭଲ ଲାଗ୍ସି, ସବେ ମିଲସନ୍ ଜୁଲସନ୍।
ପାଖାପାଖି ମାଙ୍କର ପୂଜା ଯେତେ ଦିନ ଚାଲବା, ଆପଣ ଉପବାସ ରହୁଛନ୍।
ଆଜ୍ଞା।
ନିଶ୍ଚିତ ଭାବେ ଡିଫିକଲ୍ଟ କୁହାଯାଇପାରେ, କେମିତି ଅନୁଭବ ରହୁଛି?
ଭଲ ଲାଗ୍ସି, ମାର ଦୟା ଥି ସବୁ ହେଇଯାଏସି, ହେନ୍ତେ କିଛି ଡିଫିକଲ୍ଟ ନା ଲାଗେ ଆଉ ମାର ଦୟା ଥିସି, ସବୁ ଭଲ ଲାଗ୍ସି।
ନମସ୍କାର ଆଜ୍ଞା, ମୁଁ ସଂଗ୍ରାମ କେଶରୀ ଦାସ, ମୁଁ ବରପାଲିରୁ ଆସିଛି। ମୁଁ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଏବେ ଜ୍ୟୋତିଷ ଡିପାର୍ଟମେଣ୍ଟରେ ପଢୁଛି ଆଉ ମୁଖ୍ୟ ଆଚାର୍ଯ୍ୟ ଆଦିତ୍ୟ ମିଶ୍ରଙ୍କ ସହ ସହଯୋଗ କରିବା ପାଇଁ ମୁଁ ଏଠି ଆସିଛି ଆଜି। ଆଉ ଅଷ୍ଟମୀ ବିହିତ ମାଙ୍କ ପୂଜା ଏବେ ପ୍ରାୟତଃ ସରିଯାଇଛି ଆଉ 64 ଉପଚାର ପୂଜା ଚାଲିଛି। ଆଗକୁ 64 ଉପଚାର ପରେ ବିଧିବିଧାନରେ ବୈଦିକ ରୀତିରେ ଯାହା ମାଙ୍କ ପୂଜା ହେବା କଥା ପୁଣି ହବ, ଆଳତି ପୁଷ୍ପାଞ୍ଜଳି ହେବ। ଆଉ ମୁଖ୍ୟ ଆଚାର୍ଯ୍ୟ ଆଦିତ୍ୟ ମିଶ୍ରଙ୍କ ସହାୟତା କରିବା ପାଇଁ ଆସିଥିବାରୁ ମୁଁ ବହୁତ ଖୁସି ଆଜି ଅନୁଭବ କରୁଛି।
କଥା ପଚାରିବି, ଆପଣ ବହୁତ ପୂଜା ମଣ୍ଡପ ଯାଉଥିବେ, କିନ୍ତୁ ଏ ଡୁଙ୍ଗୁରୀ ବାରପାହାଡ଼ ଜଙ୍ଗଲ ଭିତରେ ଅଛି ଏ ପୂଜା ମଣ୍ଡପ। ଏହାର ପରିବେଶ କେମିତି ଲାଗୁଛି
ପରିବେଶ ଏଠି ମାନେ ଆଜିକାଲିର ଯୋଉ ପରିବେଶ ଅଛି, ଯୋଉ ରୋଡ ରାସ୍ତା ହେଇଗଲାଣି ସବୁ, ଏଠି ଆସିଲା ପରେ ଟିକେ ଶାନ୍ତି ଅନୁଭୂତି ହଉଛି। ଯେତେବେଳେ ଆମେ ଆସୁଥିଲୁ, ମୁଁ ଆଚାର୍ଯ୍ୟ ମହୋଦୟଙ୍କୁ କହୁଥିଲି ଯେ ଏ ଜାଗାଟା ବହୁତ ବଢିଆ ଲାଗୁଛି, କାହିଁ ରାସ୍ତାରେ ଆଜ୍ଞା, ରାସ୍ତାରେ ପାହାଡ ପର୍ବତ, ଏଇ ଯୋଉ ଗାଁଟା ଅଛି, ଏଇ ଗାଁର ପରିବେଶ ବହୁତ ବଢିଆ ଲାଗୁଛି।
ସହରାଞ୍ଚଳରେ ଦେଖିବା ସବୁବେଳେ ଗାଡି ମଟର।
ଆଉ ମୁଖ୍ୟତଃ ଏଠି ଯୋଉ ଲୋକଙ୍କ ସହଯୋଗ ମିଳୁଛି ଆମକୁ, ଯୋଉ ପ୍ରକାର ବ୍ୟବହାର ମାନେ ଦଉଛନ୍ତି, ବହୁତ ବଢିଆ ଲାଗୁଛି। ମଣ୍ଡପରେ ବି ଯୋଉ ଆମ ପୂଜାରୀ ଆଜ୍ଞା ଅଛନ୍ତି, ବାରିକ ଆଜ୍ଞା ସମସ୍ତେ ଅଛନ୍ତି, ବହୁତ ସହଯୋଗ କରିକି ଏଠି ପୂଜା ପାଠ କରିବା ପାଇଁ ବହୁତ ବଢିଆ ଲାଗୁଛି। ବହୁତ ଆନନ୍ଦ ସହକାରେ ଆମେ ସବୁ ପୂଜା ପାଠ କରୁଛୁ, ବହୁତ ବହୁତ ଖୁସି ଅନୁଭୂତି ହଉଛି।
ॐ या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ଆଜି ଦୁର୍ଗା, ମୁଇଁ ମନୋରଞ୍ଜନ ପାଣିଗ୍ରାହୀ, ମାନପୁର ଗାଁର ପୂଜା ପାଠ କରସି। ଇନ ଆମର ଏ ଡୁଙ୍ଗୁରୀ ଯେନ୍ ମଣ୍ଡପ ଅଛେ, ଇନ ଏଥର ମୁଖ୍ୟ ଆଚାର୍ଯ୍ୟ ଅଛନ୍ ଶ୍ରୀଯୁକ୍ତ ଆଦିତ୍ୟ ମିଶ୍ର। ସେ ସରଣ୍ଡା ଅତାବିରାର, ଆଉ ସେ ବହୁତ ସୁନ୍ଦର ଭାବେ ପୂଜା ପାଠ କରୁଛନ୍। ଆମେ ତାଙ୍କୁ ସହଯୋଗ କରୁଛୁ। ସବୁନୁ ବଢ଼ିଆ ଲାଗୁଛେ ଏଇ ଜାଗାନ ଯେନ୍ କମିଟିର ଷ୍ଟାଫ୍ ଅଛନ୍, ସେମାନେ ଆମକୁ ବହୁତ ବଢ଼ିଆ ବ୍ୟବହାର ଦେଇଛନ୍। ରହିବାର ବ୍ୟବସ୍ଥା ସବୁ ଯେତେ ବହୁତ ସୁନ୍ଦର କରିଛନ୍। ଆମର କୌଣସି ରକମର ଅସୁବିଧା ନାଇଁ ହେବାର। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗେ।
ମୁଖ୍ୟତଃ ଆମକୁ ପରିବେଶଟା ଭଲ ଲାଗୁଛି।
ପରିବେଶ ବି ବହୁତ ବଢ଼ିଆ, ଜଙ୍ଗଲ ଭିତରେ ଅଛି, ବହୁତ ସୁନ୍ଦର।
ଯାହା ଦେଖୁଥିଲେ, ଆମେ ମତାମତ ଦଉଥିଲୁ କର୍ତ୍ତା, ମୁଖ୍ୟ ପଣ୍ଡିତ ଏବଂ ସହଯୋଗ ପଣ୍ଡିତ ମାନଙ୍କର। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, ବହୁ ଆଡ଼ମ୍ବରେ ଚାଲିଛି ଡୁଙ୍ଗୁରୀ ପୂଜା ମଣ୍ଡପରେ ଏବଂ ଆଗକୁ ମଧ୍ୟ ଯୋଉ ପୂଜା ରହିବ, ନବମୀ ଦଶମୀ ପୂଜା ଆରମ୍ଭରେ କରାଯିବ ଏବଂ ଏକ ସୁନ୍ଦର ପରିବେଶ ରହିଛି, ଭକ୍ତିପୂର୍ଣ୍ଣ ପରିବେଶ ରହିଛି ଏବଂ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି ଆଜି ଦିନରେ ଏବଂ ଆଗକୁ ମଧ୍ୟ ମାଙ୍କ ଦର୍ଶନ କରି କୃତାର୍ଥ ଲାଭ କରିବେ। ଡୁଙ୍ଗୁରୀ ପୂଜା ମଣ୍ଡପରୁ ହରିଶ କୁମାର ଭୋଇ, ଆଇଏସଟିଭି ଓଡ଼ିଆ।